ଫ୍ରେଣ୍ଡସ୍, ତ ଆପଣମାନେ ନିଜ ନାଁ ଦେଇକି କିପରି ନିଜ ମୋବାଇଲରେ ମାଟ୍ରିକ ରେଜଲ୍ଟ ଚେକ୍ କରିପାରିବେ, ଆସନ୍ତୁ ଜାଣିବା। ତ ସେଥିପାଇଁ ନିଜ ମୋବାଇଲର ଗୁଗୁଲ ହେଉ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ ଟାଇପ୍ କରିବେ ଇଣ୍ଡିଆ ରେଜଲ୍ଟ, ଯାହାକି ଏଇଭଳି ଦେଖନ୍ତୁ ଲେଖିବେ। ଇଣ୍ଡିଆ ରେଜଲ୍ଟ ଲେଖିକି ସର୍ଚ୍ଚ କରନ୍ତୁ। ଓକେ, ଇଣ୍ଡିଆ ରେଜଲ୍ଟ ଲେଖିକି ସର୍ଚ୍ଚ କଲା ପରେ ଫାଷ୍ଟ ଅପସନ୍ ଆସିବ indiaresults.com, ତ ତାରି ଉପରେ ହିଁ କ୍ଲିକ୍ କରିବେ। ଦେନ୍ ଏଠାରେ ଦେଖନ୍ତୁ, ତଳେ ଆପଣଙ୍କୁ ଓଡ଼ିଶାର ଅପସନ୍ ଆସିବ, ଓଡ଼ିଶା ଉପରେ ହିଁ କ୍ଲିକ୍ କରିନେବେ। ଓକେ, ଓଡ଼ିଶା ଉପରେ କ୍ଲିକ୍ କଲା ପରେ କିଛି ସମୟ ଏଠାରେ ଯାହାକି ୱେଟ୍ କରିବାକୁ ପଡ଼ିବ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ଏଇ ପେଜ୍କୁ ହିଁ ନେଇ ଆସିବ। ଦେଖନ୍ତୁ, ଉପରେ ରହିଛି Board of Secondary Education Odisha, ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଓକେ, ତ ଦେଖନ୍ତୁ, ତାରି ଉପରେ ହିଁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଡ଼ଭର୍ଟାଇଜମେଣ୍ଟ ଆସିବ ଯଦି, ତ କଟ୍ କରିନେବେ ଏଠାରେ। ଓକେ, ତ ଦେଖନ୍ତୁ, ଉପରେ ଯେଉଁ କ୍ରସ୍ ଚିହ୍ନ ରହିଛି, କଟ୍ କରିନେବେ ଏବଂ ଏହିପରି କିଛି ଇଣ୍ଟରଫେସ୍ ଆସିବ, ଯାହାକି ଲେଖାଥିବ କି BSE Odisha annual HSC examination result 2023 ଏବଂ ଓଡ଼ିଶା 10th result 2023, ଯାହାକି ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଏଠାରେ ଯାହାକି ଏଇପରି ଇଣ୍ଟରଫେସ୍ ଆସିବ, ତ ଏଠାରେ ନିଜର ନାଁ ଦେଇକି ଗୋ ଉପରେ କ୍ଲିକ୍ କଲେ ଆପଣଙ୍କ ରେଜଲ୍ଟଟି ଆପଣଙ୍କ ସାମ୍ନାରେ ହିଁ ଶୋ କରିବ।